Hello guys, welcome to Kalahandi TV, Real Horror Stories new episode. Guys, India ଗୋଟେ ଏନ୍ତା କଣ୍ଟ୍ରି, ଇଣ୍ଡିଆ ଗୋଟେ ଏନ୍ତା ଦେଶ ଯେନେ କି ପୁରାତନ କଥା, ଭୂତ, ପ୍ରେତ ଆତ୍ମା, ପ୍ରେତାତ୍ମା ଏସବୁର କାହାଣୀ ଭରପୁର ଭାବରେ ଅଛି। ଏନ୍ତା କିଛି ବହୁତ ଘଟଣା ଇଣ୍ଡିଆରେ ଘଟି ଯାଇଛି ଯାହାର କି ସାଇଣ୍ଟିଫିକ୍ ପ୍ରୁଫ୍ ନେଇ ହିଁ ପାରବାର୍ ତା। ବାକି ସାଇଣ୍ଟିଫିକ୍ ପ୍ରୁଫ୍ ନେଇ ହେଇଥିଲେ ବି ସେ ଘଟଣାକେ 90ରୁ 95% ଲୋକ ବିଲିଭ୍ କରସନ୍ ଆଉ ତାଙ୍କର ସାଙ୍ଗେ ଏଇ ଘଟଣା ଘଟି ଯାଇଛି। ଏନ୍ତା ବହୁତ ସାରା ଘଟଣା ଘଟିଛେ ଯେନେ ପୋଲିସ ମାନେ ବି ଇନଭଲ୍ଭ ହେଇଛନ୍, ଡକ୍ଟର୍ସ, ନ୍ୟୁଜ୍ ମିଡ଼ିଆ ବାଲେ ବି ସେ ଘଟଣାକେ ବିଲିଭ୍ କରିଛନ୍। ତ ଆଜି ଆମେ କଥା ହେମା ହେନ୍ତା ଗୋଟେ 1990 ମସିହାର ବହୁତ ପପୁଲାର ଆଉ ଖତରନାକ ଘଟଣା ବିଷୟରେ, ଯେନ୍ଟାକି ବାଙ୍ଗାଲୋର ଆଉ ତାର ଆଖାପାଖି ଏରିଆ, ପୁରା କର୍ଣ୍ଣାଟକକେ ପୁରା ହଇରାଣ କରିକିନା ରଖିଦେଇଥିଲା। ହଁ ଗାଏଜ୍, ଏଇଟା ହଉଛି ଗୋଟେ ରିଏଲ୍ ଷ୍ଟୋରି। ଆଉ ଆଜି ଯେନ୍ ଷ୍ଟୋରି ଆପଣମାନେ ଶୁଣବାକେ ଯାଉଛନ୍, 1990 ମସିହାରେ ବାଙ୍ଗାଲୋର ଆଉ ପାଖାପାଖି ଏରିଆରେ ପୁରା ଗୋଟେ ଖତରନାକ ମାହୋଲ ସୃଷ୍ଟି କରିଦେଇଥିଲା। ଲୋକମାନେ ରାତିର 6 ବାଜିଲେ ଘରୁ ନେଇ ବାହାରି ପାରୁଥାଇ। ଏନ୍ତା ଗୋଟେ ଖତରନାକ କାହାଣୀ ଆଜି। ତ ଚାଲନ୍, ଷ୍ଟୋରିକେ ଷ୍ଟାର୍ଟ କର୍ମା। ଏ ଘଟଣା ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ବାଙ୍ଗାଲୋରର ରାଜାଜୀ ନଗର ଆଉ ମାଲେଶ୍ୱରମ ଏରିଆରେ। ତାପରେ ଧୀରେ ଧୀରେ ପୁରା ଟୋଟାଲ ବାଙ୍ଗାଲୋରରେ ଇ ଚୁଡ଼େଲର ଆତଙ୍କ ଫୈଲି ଯାଇଥିଲା। ଚୁଡ଼େଲର ଏତ୍କି ଆତଙ୍କ ଫୈଲି ଯାଇଥିଲା, ଲୋକମାନେ ରାତିରେ ଶାନ୍ତିରେ ଶୋଇ ନେଇ ପାରୁଥାଇ। ସବୁ ଲୋକମାନେ ଡରି ଡରି ଶୋଉଥିଲେ। ତ ଗାଏସ୍, ଘଟଣାଟା ଏନ୍ତା ହଉଥିଲା କି ସମସ୍ତେ ଘରେ ରାତିରେ ଶୋଇଥିଲା ଟାଇମ୍ରେ ଗୋଟେ ଚୁଡ଼େଲ ଆସିକିନା
Kenapa tak tidur lagi, ha?
ତାଙ୍କ ରିଲେଟିଭ୍ ୟା ଫିର୍ ଫ୍ୟାମିଲି ମେମ୍ବର ମାନଙ୍କର ଭଏସ୍ରେ ସେମାନକେ ଡାକୁଥିଲା। ତାଙ୍କର ଗେଟ୍କେ ଡକ୍ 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 କରୁଥିଲା। ସେ ଟାଇମ୍ରେ ଯିଏ ଗେଟ୍ ଓପନ୍ କରୁଥିଲେ, ସିଏ ମରିଯାଉଥିଲା। ତ ଷ୍ଟାର୍ଟିଂରେ କାଣା ହଉଥିଲା, ଗାଁବାସୀ, ଗାଁରେ ଯେଉଁମାନେ ରହୁଥିଲେ, ଏ କଥାକେ କିଏ ବି ବିଲିଭ୍ ନେଇ କଲେ। ବାକି ଧୀରେ ଧୀରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗାଁରେ ପୁରା ଲାଶ ବିଛେଇ ହେଇଗଲା। ତାପରେ ସମସ୍ତେ ପୋଲିସ ପାଖକେ ଗଲେ। ପୋଲିସ ଏବଂ ଗାଁବାସୀ ସବେ ଏଇ କଥାକେ ଧୀରେ ଧୀରେ ବିଲିଭ୍ କରବାରେ ଲାଗିଲେ। ଡେଲି ରାତି ଯାହାର ଘରର ଭାଗ୍ୟ ଖରାପ ଥିଲା, ସିଏ ଚୁଡ଼େଲ ଯାଇକିନା ତାଙ୍କ ଘର ଢକ୍ ଢକ୍ କରିକିନା ତାଙ୍କର ଗୋଟେ ରିଲେଟିଭ୍ ୟା ଫିର୍ ଫ୍ୟାମିଲି ମେମ୍ବରର ଭଏସ୍ରେ ଡାକୁଥିଲା। ଲୋକମାନେ ଭାବୁଥିଲେ ଏଇଟା ବୋଧେ ଆମ ରିଲେଟିଭ୍ ୟା ଫିର୍ ଫ୍ୟାମିଲି ମେମ୍ବର କିଏ ଆସିଛନ୍ କହିକିନା ଗେଟ୍ ଖୋଲୁଥିଲେ। ଆଉ ଗେଟ୍ ଖୋଲିଲା ପରେ ଗୋଟେ ଫ୍ୟାମିଲି ମେମ୍ବରର ଡେଥ୍ ହେଇଯାଉଥିଲା। ତ ଗାଇସ୍, 2020ରେ ଏସବୁ ଯାହାକି ବି କହିଲେ ବିଲିଭ୍ ନାଇଁ ଲାଗି। ବାକି ଥରେ ଗୁଗଲରେ ସର୍ଚ୍ଚ କରିକିନା ଦେଖିବ ଷ୍ଟୋରିଟା କାଣା। ଏଇଟା ଗୋଟେ ସତ୍ୟ ଘଟଣା। ତ ଗାଇସ୍, କାଣା ହେଲା, ଧୀରେ ଧୀରେ ଷ୍ଟୋରି ପୁରା ଫୈଲି ଯିବାରେ ଲାଗଲା। ପୋଲିସ, ଡକ୍ଟର ସବୁ ଇ କେସ୍ରେ ଇନଭଲ୍ଭ ହେଲେ। 1990ରେ ତ ମିଡ଼ିଆ ଟିକେ ବହୁତ ଷ୍ଟ୍ରଙ୍ଗ ନେଇ ଥାଇ, ତଥାପି ମିଡ଼ିଆ ବି ଷ୍ଟୋରିକେ କଭର କରବାକେ ଲାଗଲା। ଏନ୍ତା ଗାଇସ୍, ଡେ ବାଇ ଡେ ବହୁତ ଲୋକ ମରି ମରି ଚାଲିଲେ। ସବେ ରାତିରେ ଶୋଇ ନେଇ ପାରୁଥାଏ, ସବେ ଡରି ଡରି ରହୁଥିଲେ। ଆଉ କେନ୍ତା କିନା ଏଇ ଚୁଡ଼େଲକେ ଭଗେଇବାର ଅଛେ, ତାର ଉପାୟ କିଏ ବି ଜାଣି ନେଇ ପାରୁଥାଏ। ବହୁତ ସାରା ତନ୍ତ୍ର ମନ୍ତ୍ର ତାନ୍ତ୍ରିକ ବାବା ବି ଆସିଲେ, ବାକି କିଏ ବି ସକ୍ଷମ ହେଇ ନାଇଁ ପାରି ସେଇ ଚୁଡ଼େଲର ପ୍ରକୋପରୁ ଗାଁ ବାଲିକେ ରକ୍ଷା କରବା ଲାଗି। ସମୟ ଏନ୍ତା ହେଇଯାଇଥିଲା ନା କି ଲୋକ ସୂର୍ଯ୍ୟ ଅସ୍ତ ହେଲା ପରେ ପରିବାରର ସବୁ ଲୋକର ସାଙ୍ଗେ ଘରରେ କବାଟ ଫବାଟ ବନ୍ଦ କରିକିନା ରହୁଥିଲେ। ସୂର୍ଯ୍ୟାସ୍ତ ପରେ ଯିଏ ଗାଁର ବାହାରେ ବୁଲୁଥିଲା, ତାର ମରବାର ବହୁତ ଚାନ୍ସେସ୍ ଥିଲା। ତ ଲୋକ ଘରୁ ନେଇ ବାହାରୁଥାଇ, ସନ୍ଧ୍ୟା ହେଇଗଲେ ବହୁତ ଡରିକିନା ଘର ଭିତରେ ରହୁଥିଲେ। ରାତିରେ ଯେତେ ଇମ୍ପୋର୍ଟାଣ୍ଟ କାମ ପଡ଼ିଲେ, ରାତିରେ ଯେତେ ଅସୁବିଧା ହେଇଗଲେ ବି କିଏ କବାଟ ନେଇ ଖୋଲୁଥାଇ। ଆଉ ମାଲେଶ୍ୱରମ ଆଉ ରାଜାଜୀ ନଗରରେ ସନ୍ଧ୍ୟା 6 ହେଇଗଲେ ରାସ୍ତାଘାଟ ସବୁ ସୁନସାନ। ତ ଗାଏସ୍, ଦିନେ କାଣା ହେଲା, ବେଣୁ ନାମକ ଗୋଟେ ଝିଅ କାଣା ହେଲା ଗାଏସ୍, ଶୋଇଥିଲା ତାଙ୍କ ଘରେ। ଆଉ ବେଣୁର ହଜବେଣ୍ଡ ବି ତାଙ୍କର ସାଇଡ଼ରେ ଶୋଇଥିଲେ। ସେ ଟାଇମ୍ରେ କାଣା ହେଲା, ଗୋଟେ ଲୋକ ଗୋଟେ ପାଖାପାଖି ରାତିର 12 ବଜେ ଆସିକିନା ବେଣୁର ହଜବେଣ୍ଡର ଭଏସ୍ରେ ବେଣୁକେ ଡାକଲା କି ବେଣୁ, ଗେଟ୍ ଖୋଲ, ବାହାରେ ବହୁତ ଥଣ୍ଡା ଲାଗୁଛି। ବେଣୁ ଡରିଗଲା, ଯେହେତୁ ହଜବେଣ୍ଡ ତାଙ୍କର ସାଇଡ଼ରେ ଶୋଇଥିଲେ। କହିଲା, ବେଣୁ, ଗେଟ୍ ଖୋଲ, ବହୁତ ଥଣ୍ଡା ଲାଗୁଛି। ବେଣୁ ସାଙ୍ଗେ ସାଙ୍ଗେ ୱିଣ୍ଡୋର ଗେଟ୍ ଖୋଲିକିନା ଦେଖିଲେ, ୱିଣ୍ଡୋରେ ଗ୍ଲାସ୍ ଲାଗିଥିଲା, ବାହାରେ କିଏ ବି ନେଇ ଥାଇ। ବେଣୁ ଆଉ ଡରିଗଲେ, କାଣା ହେଉଛି ଏଇଟା? ଗେଟ୍ ବନ୍ଦ କରିକିନା ଯେତେବେଳେ ଆଉ ଥରେ ବେଡ଼୍କେ ଗଲେ, ଆଉ ଥରେ ଡାକଲା, "ବେଣୁ, ଗେଟ୍ ଖୋଲ, ବାହାରେ ବହୁତ ଥଣ୍ଡା ଲାଗୁଛି।" ଦୁଇଥର ଡାକଲା ପରେ ବେଣୁ ପୁରା ବୁଝି ଯାଇଥିଲେ କି ଏଇଟା ଆଉ କିଏ ନେଇ ସେ, ଏଇଟା ହଉଛେ ସେ ଚୁଡ଼େଲ ନାଲେବା। ବେଣୁ ପୁରା ଡରିକିନା ଥରି ଯାଇଥିଲେ, କାଣା କରବେ କାଣା ନେଇ, ଉପାୟ ତାଙ୍କ ପାଖରେ ଶୂନ୍ୟ ହେଇଯାଇଥିଲା। ବେଣୁ ପୁରା ଥରି ଥରିକିନା ଜୋରସେ ଚିଲ୍ଲେଇକିନା କହିଲେ, "ନାଲେବା।" ହଁ ଗାଇସ୍, ବେଣୁ କହିଲେ ନାଲେବା। ନାଲେବାର ମିନିଂ ହଉଛେ କନ୍ନଡ଼ ଭାଷାରେ କଲ ଆନା, ବେଲେ କାଲି ଆସବ। ତ ବେଣୁ ଜୋରସେ ଚିଲ୍ଲେଇକିନା ସେ ଚୁଡ଼େଲକେ କହିଲେ, "ନାଲେବା, କାଲି ଆସବ।" ତ ଏଇଟା ହିଁ ଗୋଟେ ସଲ୍ୟୁସନ୍ ସେ ଟାଇମ୍ରେ ବଞ୍ଚିଥିଲା। କେନ୍ତା କିନା ଏଇଟା କାମ କରୁଥିଲା ଗାଇସ୍, କିଏ ବି ନେଇ ଜାଣନ୍। ଯିଏ ନାଲେବା କହୁଥିଲେ ସେ ଘୋଷ୍ଟ ୟା ଫିର୍ ସେ ପ୍ରେତାତ୍ମା ଚୁଡ଼େଲ ନେକ୍ସଟ ଦିନ ଆସୁଥିଲା। ଏ ନାଲେବା କହି କହି ଏକା ଘରମାନେ ବଞ୍ଚିକିନା ରହୁଥିଲେ। ସମସ୍ତଙ୍କର ମନରେ ଗୋଟେ ଭୟ ରହିଥିଲା କି ଇ ଯେନ୍ ଘଟଣା ଘଟୁଛେ, ଏଟା ଆମର୍ ଗାଁରୁ କେବେ ଯିବା। ଇ ନାଲେବା ୱାର୍ଡ ଏକା ସମସ୍ତଙ୍କେ ବଞ୍ଚେଇକିନା ରଖିଥିଲା ସେଦିନ ତକ୍। ବେଣୁ ଭଉଣୀ ସେଦିନ ନାଲେବା କହୁ କହୁ ଏକା ଆୱାଜ ବନ୍ଦ ହେଇଗଲା। ସାଙ୍ଗେ ସାଙ୍ଗ କାଣା ହେଲା ଗାଏସ୍, ବେଣୁ ଭଉଣୀ ଆଉ ଥରେ ଶୋଇପଡ଼ିଲେ। ସକାଲେ ସମସ୍ତଙ୍କର ସାଙ୍ଗେ ଏଇ ବିଷୟରେ ଚର୍ଚ୍ଚା କଲେ। ନେକ୍ସଟ ଦିନ ରାତିରେ ଶୋଇଲେ, ଫେର୍ ସେ ଟାଇମିଂ ରାତିରେ 11 ବଜେ ଆଉ ଥରେ ବେଣୁ ଭଉଣୀଙ୍କର ହଜବେଣ୍ଡର ଭଏସ୍ରେ କିଏ ଗୋଟେ ଡାକଲା ବେଣୁ ଭଉଣୀକେ। ବେଣୁ ଭଉଣୀ ସେଦିନ ବି ଥରି ଥରିକିନା କହିଲେ, "ନାଲେବା, ବେଲେ କାଲି ଆସବୁ।" ନାଲେବା କହୁ କହୁ ସେ ଆୱାଜ ଆଉ ଥରେ ସେଦିନ ଘରୁ ବାହାରୁ ଆସବାଟା ବନ୍ଦ ହେଇଗଲା। ସେଦିନ ବି ବେଣୁ ଭଉଣୀ ବଞ୍ଚିଗଲେ। ବାକି ତାଙ୍କର ମନରେ ଗୋଟେ କୋଶ୍ଚିନ୍ ଥାଏ କି ଏନ୍ତା କେତେ ଦିନ ଚାଲବା। ନାଲେବା ହିଁ ଗୋଟେ ସଲ୍ୟୁସନ୍ ଥିଲା ଯେନ୍ କି ଚୁଡ଼େଲ ଠାନୁ ଲୋକମାନେ ବଞ୍ଚି ପାରୁଥିଲେ। ଦିନ ଏନ୍ତା ହେଲା, ସେ ଏରିଆର ସବକର ଘରର ଗେଟ୍ରେ ଲେଖା ହେଇଥିଲା ନାଲେବା, ଆଉ ଯାହାର ଘରର ଗେଟ୍ରେ ନାଲେବା ନେଇ ଲେଖା ହେଇଥାଇ, ସେ ଚୁଡ଼େଲ ତାଙ୍କ ଘରକେ ଖାଲି ଆସୁଥିଲା। ନାଲେବା ଇ ୱାର୍ଡ ହିଁ ସବକେ ବଞ୍ଚେଇକିନା ରଖୁଥିଲା। ବାକି ସମସ୍ତଙ୍କର ମନରେ ଗୋଟେ କୋଶ୍ଚିନ୍ ଥିଲା, କେବେ ଯିବା ଇ ଭୂତର ସାୟା ଆମର ଗାଁରୁ, କେବେ ଯିବା? ମାଲେଶ୍ୱରମ ଗାଁରେ ରହୁଥିଲେ 32 ବର୍ଷର ନାଗେଶ ଭାଇ। ନାଗେଶ ଭାଇ ସେଦିନ ଶୋଇଥିଲେ, ରାତି ପାଖାପାଖି 12 ବାଜିଥିଲା। ନାଗେଶ ଭାଇକେ ବାହାରୁ ତାଙ୍କର ମାର ଭଏସରେ ଡକା ହେଲା। ନାଗେଶ ଭାଇକେ ଲାଗଲା କି ତାଙ୍କର ମା ଗେଟ୍ ଖଟଖଟଉଛନ୍ ରାତି 12 ବଜେ। ଭାଇ ଭାବିଲେ କି ଶୀତ ମାସ, ମା କାଁ ଯେ ଏତେ ରାତିରେ ଖଟଖଟ କରୁଛନ୍, ଆଉ ଜଲ୍ଦି ଦୌଡ଼ି ଦୌଡ଼ି ଯାଇକିନା ଗେଟ୍କେ ଖୋଲିଦେଲେ। ବାକି ଦୁଃଖର ବିଷୟ, ସେଟା ନାଗେଶ ଭାଇର ମା ନେଇ ଥାଇ, ଥିଲା ହେଲା ସେ ଭୟାନକ ଚୁଡ଼େଲ। କବାଟ ଖୋଲୁ ଖୋଲୁ ହିଁ ଗୋଟେ ଖତରନାକ ୱେରେ ସେ ହସିକିନା ନାଗେଶ ଭାଇର ଗଲାକେ ଦେଲା ଦବେଇ, ଆଉ ନାଗେଶ ଭାଇଙ୍କର ମୃତ୍ୟୁ ଘଟି ଯାଇଥିଲା ସେଦିନ ଏକା ରାତିରେ। ଖାଲି ନାଗେଶ ଭାଇ ଗୋଟେ ଲୋକ ଥିଲେ ଏନ୍ତା ନେଇଥାଏ ଗାଏସ୍, ବହୁତ ସାରା ଏନ୍ତା ଲୋକ ଥିଲେ ନାଗେଶ ଭାଇ ଭଲିଆ, ଯିଏକି ସେ ଚୁଡ଼େଲର ଶିକାର ହେଇ ହେଇ ଯାଇଥିଲେ। ଗାଁରେ ଚୁଡ଼େଲର ଭୟ ପୁରା ବଢ଼ି ଚାଲିଥିଲା। ହେନ୍ତା ଗାଏସ୍, ଲୋକମାନେ ପାଖାପାଖି 1-2 ବର୍ଷ ତକ୍ ଘରର ବାହାରେ ନାଲେବା ଲେଖି ଲେଖି ବଞ୍ଚୁଥିଲେ। ଆଉ ଦିନ ଗୋଟେ ଏନ୍ତା ହେଲା 1992 ପାଖାପାଖି, ଆଉ ସେ ଚୁଡ଼େଲର ପ୍ରକୋପ ନେଇ ଆସି। ଆଉ ଆଜି ବି ବାଙ୍ଗାଲୋର ପାଖାପାଖି କେତେଟା ଗାଁ ଅଛି, ଆଜି ବି ସେନେ ନାଲେବା ଲେଖସନ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମେ ବି ଆପଣମାନେ ଜାଣିଥିବେ, ନେଇ ଜାଣିଥିବେ, ଇ ଷ୍ଟୋରିକେ ନେଇକିନା, ରିଅଲ୍ ଷ୍ଟୋରିକେ ନେଇକିନା ରାଜକୁମାର ରାଓର ସ୍ତ୍ରୀ ମୁଭି ଆସିଛେ। ତ ଭିଡ଼ିଓ ଦେଖବା ଲାଗି thanks guys. ଆଉ ଯଦି ଏତ୍କି ଦୂର ଯିଏ ଭିଡ଼ିଓ ଦେଖୁଛ, ଆଶା କରୁଛେ ଭିଡ଼ିଓ ବହୁତ ଭଲ ଲାଗିଥିବା। ତ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। Thank you, thank you so much for watching.